ଆଜି ସାରା ଦେଶରେ ରୋଗୀ ସେବା ବାଧାପ୍ରାପ୍ତ ଆନ୍ଦୋଳନକୁ ଓହ୍ଲାଇଛି ଡାକ୍ତର ଏବଂ ଆରଜି କର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ଧର୍ମଘଟକୁ ଓହ୍ଲାଇଛନ୍ତି ଡାକ୍ତର। ଆନ୍ଦୋଳନ ଡାକରା ଦେଇଥିଲା ଭାରତୀୟ ମେଡିକାଲ ସଂଘ। ଏଥିରେ ରାଜ୍ୟର 6000ରୁ ଅଧିକ ଡାକ୍ତର ସାମିଲ ହେବା ନେଇ ସୂଚନା ରହିଛି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଏହି ପ୍ରତିବାଦ ଚାଲିବ। ଏ ସମୟରେ ଓପିଡି, ନମୁନା ପରୀକ୍ଷା ଏବଂ ଅନ୍ୟ ସେବା ବନ୍ଦ ରହିବ। କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଜାରି ରହିବ। ଆଇଏମ୍ଏ ଭୁବନେଶ୍ୱର ଶାଖାର ସମ୍ପାଦକ କହିଛନ୍ତି, ସକାଳ 6ଟାରୁ ଆନ୍ଦୋଳନ ଆରମ୍ଭ ହେଉଥିବା ବେଳେ ଆଇଏମ୍ଏ ଭବନ ସମ୍ମୁଖରେ ଅପରାହ୍ନ 5ଟାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଭୁବନେଶ୍ୱର ଏମ୍ସ, ଏସ୍ସିବି, ବୁର୍ଲା, ଭୀମସାର ଏବଂ ବ୍ରହ୍ମପୁର ଏମ୍କେସିଜି ଗତକାଲି ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କୋଲକାତା ଘଟଣା ପାଇଁ ସାରା ଦେଶ ଦୁଃଖିତ। ରୋଗୀ ସେବା ବାଧାପ୍ରାପ୍ତ ନ ହେବା ନେଇ ସବୁ ସଂଗଠନ ସହିତ ଆଲୋଚନା ହୋଇଛି।
देश के महिलाओं शांतिपूर्वक तरीके से मार्च निकाल रहे थे, उन्होंने अपने आरजी कर के मित्रों के ऊपर दंगे करवाया है और वहाँ पर तुर्त चिकित्सा केंद्र में जाके सारा तोड़फोड़ मचा के वहाँ पर सभी डर का माहौल पैदा करवाया है। तो अभी हम उसके रिलेटेड में हम यही चाहते हैं कि वहाँ पर सबसे पहले लॉ एंड ऑर्डर पूरे तरीके से स्ट्रिक्टली फॉलो हो और उसके बाद हमारे रेजिडेंट डॉक्टर्स का पूरा तरीके से जो भी उनकी मांग है, जो जस्टिस दिलवाने के लिए है, वो पूरा करें।
इमरजेंसी में जिन लोगों का शांतिपूर्वक इलाज हो रहा था, डॉक्टर्स ने अपनी इमरजेंसी सर्विसेज नहीं बंद करी थी। अब because उन्होंने ये जो है ये एक्टिविटी क्रिएट करी है, एक न्यूसेंस क्रिएट किया है, इस वजह से वहाँ पे इमरजेंसी सर्विसेज भी प्रभावित हो रही है। अब आप बताइए, इसके लिए कौन रिस्पॉन्सिबल है, डॉक्टर या वो लोग जिन्होंने आके ऐसी स्थिति क्रिएट कर दी जहाँ पे एक आदमी जिस सुरक्षा के लिए हम लड़ाई कर रहे थे, हमारी वो सुरक्षा उन्होंने और ज़्यादा खत्म कर दी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି ଏବଂ ଶ୍ରବଣପତି ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି, କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ପ୍ରଥମେ ଆଶୁତୋଷ, ଆପଣଙ୍କ ନିକଟକୁ ଯିବି। ଆଶୁତୋଷ, ଗତକାଲି ଯେଉଁଭଳି ଭାବରେ ଆନ୍ଦୋଳନର ଚିତ୍ର ରହିଥିଲା, ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଥିଲା, ଆଜି ମଧ୍ୟ ସେଇ ସମାନ ଚିତ୍ର ନା ଭିନ୍ନ କିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯୋଉ କୋଲକାତାର ଆରଜି କର ମେଡିକାଲରେ ଯୋଉ ଡାକ୍ତର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପରେ ଯୋଉ ହତ୍ୟା କରାଯାଇଛି, ତାର ପ୍ରତିବାଦରେ
ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯୋଉ ରହିଛି ଓମସାର ଯୋଉ ଡକ୍ଟର ଅଛନ୍ତି, ସେମାନେ କାର୍ଯ୍ୟ ବନ୍ଦ କରୁଛନ୍ତି। ସେମାନେ ଆଜି ସକାଳୁ ଧାରଣା ରଖିଛନ୍ତି ଏବଂ ସେମାନେ ପ୍ରତିବାଦ କରୁଛନ୍ତି ଯୋଉ ଭଳି ଘଟଣା ଘଟିଲା, ଯୋଉମାନେ ଅଭିଯୁକ୍ତ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ ବରିଷ୍ଠ ଅଛନ୍ତି ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଓମସାର ଯିଏ ଅଛନ୍ତି ବରିଷ୍ଠ ଅଧିକାରୀ, କଣ କହିବେ ସାର୍, ଆପଣଙ୍କର ପ୍ରତିବାଦ ଆଜି ଆରମ୍ଭ ହେଇଛି, ବିଭତ୍ସ ଗଣଦୁଷ୍କର୍ମ ପରେ ହତ୍ୟା, କଣ କହିବେ?
ଆକୁ ଆମେ
ଭେରି ହାର୍ଡଲି କଣ୍ଡେମ୍ କରୁଛୁ ଏବଂ ଶୀଘ୍ର ଆମେ ୱେଷ୍ଟବେଙ୍ଗଲ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଆସାମୀକୁ ଧରି କଠୋରରୁ କଠୋରତର ଦଣ୍ଡ ଦିଆଯାଉ। ଆମେ ଆଜି ପ୍ରୋଟେଷ୍ଟ କରୁଛୁ, ସନ୍ଧ୍ୟାବେଳକୁ କ୍ୟାଣ୍ଡେଲ ମାର୍ଚ୍ଚ କରିବୁ। ଏଥିରେ ଯଦି ନ ହୁଏ, ଆମେ ଶେଷ ପର୍ଯ୍ୟାୟ ଷ୍ଟ୍ରାଇକ୍ କରିବାକୁ ମଧ୍ୟ ଭବିଷ୍ୟତରେ ବାଧ୍ୟ ହେବୁ।
ଆଜି ଆପଣଙ୍କର ପ୍ରତିବାଦ ଚାଲିଛି, ଅନ୍ୟପଟେ ବାଲେଶ୍ୱରରେ ଦେଖନ୍ତୁ କଣ କଣ ସବୁ ସେବା ରହିଛି ଏବଂ କଣ କଣ ସବୁ ବନ୍ଦ ରଖାଯାଇଛି?
ସେବା ଆମେ ଆଜି ପ୍ରଥମ ଷ୍ଟେପରେ ଆମେ ସେବା ବନ୍ଦ କରିନାହୁଁ। ଲୋକଙ୍କ ହିତ ଦୃଷ୍ଟିରୁ, ଆମେ ଲୋକଙ୍କ ହିତ ଦୃଷ୍ଟିରୁ ଆଜି ସେବା ବନ୍ଦ କରିନୁ। ଆଜି ଆଉଟଡୋର ଆଗରେ ବ୍ୟାନର ଟାଙ୍ଗି ଟୋକନ ପ୍ରୋଟେଷ୍ଟ କରୁଛୁ ଏବଂ କଳା ବ୍ୟାଜ୍ ପିନ୍ଧିଛୁ ଏବଂ ଭବିଷ୍ୟତରେ ସନ୍ଧ୍ୟାରେ କ୍ୟାଣ୍ଡେଲ ମାର୍ଚ୍ଚ କରିବୁ। ଭବିଷ୍ୟତରେ କେନ୍ଦ୍ର ସରକାର ଏବଂ ୱେଷ୍ଟବେଙ୍ଗଲ ସରକାର ଯଦି ଏହାକୁ ଗୁରୁତ୍ୱ ନ ଦେବେ, ଆମେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଆମେ ଏବଂ ଯଦି କହିବା ଆଜି ଜନସାଧାରଣଙ୍କ ହିତ ଦୃଷ୍ଟିରୁ କୌଣସି ଡାକ୍ତରୀ ସେବାକୁ ବନ୍ଦ କରାଯାଇନାହିଁ, ସମ୍ପୂର୍ଣ୍ଣ ଭାବେ ସେବା ବନ୍ଦ ରହିବ ବୋଲି କୁହାଯାଉଥିଲା।
ବିଲକୁଲ।
ଆଶୁତୋଷ, ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେଇ ଧାରଣା ଜାରି ରହିଛି ଏବଂ ଯେଭଳି ଭାବରେ ବର୍ତ୍ତମାନ ସମୟରେ ସମସ୍ତେ ଧାରଣାରେ ରହିଛନ୍ତି, ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଶୁତୋଷ, ବର୍ତ୍ତମାନ ଶ୍ରବଣଙ୍କ ପାଖକୁ ଯିବା। ସମ୍ବଲପୁରରୁ ଶ୍ରବଣ ଯୋଡ଼ି ହେଉଛନ୍ତି। ଶ୍ରବଣ, ସମ୍ବଲପୁରରେ କିଭଳି ଭାବରେ ଚିତ୍ର, ଭୀମସାରରେ କିଭଳି ଭାବରେ ଚିତ୍ର? ଆପଣ ଗତକାଲି ଯେଉଁ ଚିତ୍ର ଦେଖାଉଥିଲେ, ସେଇଠି ମଧ୍ୟ ଗୋଟେ ପ୍ରକାର ଯେଉଁଭଳି ଭାବରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଥିଲା ଏବଂ ଆଜି କ'ଣ ଚିତ୍ର ରହିଛି? ଆଜି କେତେବେଳୁ ଧାରଣା ଷ୍ଟାର୍ଟ ହେଇଯାଇଛି?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଭୀମସାରରେ ଅଛୁ ଏବଂ ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ 10ଟା ସମୟରେ ଧାରଣାସ୍ଥଳକୁ ଆସିଛନ୍ତି ଏବଂ ଧାରଣାରେ ବର୍ତ୍ତମାନ ବସିଲେଣି। ଆମେ କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେଉଁଭଳି ଘଟଣାଟି କଲିକତାରେ ଘଟିଯାଇଛି ଆରଜିକର ମେଡିକାଲରେ, ଆଜି ଆପଣମାନେ ନାଁ ବି ଦେଇଛନ୍ତି ଡକ୍ଟର ଅଭୟା ବୋଲି, ତ କ'ଣ କହିବେ ଏ ଘଟଣାକୁ ନେଇକି?
ବହୁତ ହି ଖରାପ ଏ ଜିନିଷଟା, ଆଉ ସେଥିପାଇଁକା ଆମେମାନେ ଆଜ୍ ଫିମେଲ୍ ଡକ୍ଟର୍ସ ଆମେ ବି ବହୁତ ଅନସେଫ୍ ଫିଲ୍ କରୁଛୁ। କେବେ ବି ଗୋଟେ ଡାକ୍ତର ପ୍ରତି ଏଇଭଳିଆ ଜିନିଷ ହେବା କଥା ନୁହଁ, କାହିଁକିନା ଆମେ ସେଇଠିକି ଯାଉଛୁ କାମ କରିବା ପାଇଁ। ଯଦି ସେଇ ଯୋଉଠି ଆମେ କାମ କରୁଛୁ, ଆମ କର୍ମସ୍ଥଳୀରେ ଯଦି ଆମେ ସେଫ୍ ଫିଲ୍ ନ କରିବୁ, ଆମେ କାମ ହିଁ କେମିତି କରିପାରିବୁ? ଯଦି ନିଜେ ସେଫ୍ ନ ରହିବୁ, ତାହେଲେ ସର୍ଭିସ୍ କେମିତି ପ୍ରୋଭାଇଡ୍ କରିବୁ? ସେ ଜିନିଷଟା ଅବଭିୟସଲି ବହୁତ ଖରାପ।
ନିଶ୍ଚିତ ରୂପେ କ'ଣ କହିବେ, ଯେଉଁଭଳି ଭାବରେ ଘଟଣାଟି ଘଟିଲା, ଆପଣ ମାନେ ମାନସିକ ସ୍ତରରେ ଆପଣଙ୍କୁ କେତେ ଆଘାତ ଦେଇଛି?
ଦେଖନ୍ତୁ ଆଜ୍ଞା, ଆଜି ଭଳି ଦିନରେ ବି ଦେଶ ସ୍ୱାଧୀନ ହେଇଗଲା, ବାକି ଆଜି ବି ନାରୀ ସୁରକ୍ଷିତ ନୁହଁ। ମହାତ୍ମା ଗାନ୍ଧୀ ସ୍ୱାଧୀନ କରିକି ପଳେଇଲେ ଦେଶକୁ, ବାକି ତାଙ୍କ ଲୋକମାନଙ୍କର ମାନସିକତା ଆଜି ବି ସ୍ୱାଧୀନ ହେଇନି ଏବେ ଯାକେ। ଆଉ ଯଦି ଏଇଭଳି ହିନିୟସ୍ କ୍ରାଇମ୍ ଆଜି ଭଳିଆ ଦୁନିଆରେ ଏବେ ବି ହେଉଛି, ଯଦି କୋଉ ନାରୀ ସୁରକ୍ଷିତ ନିଜକୁ ଭାବିବ? ଆଜି ତ ଗୋଟେ ଡାକ୍ତର ନୁହଁ, କେତେ କେତେ ସବୁ ନାରୀମାନଙ୍କ ସାଙ୍ଗେ ଏଇସବୁ ଜିନିଷ ହେଉଛି। ସେଥିପାଇଁ ଆମେ ସମସ୍ତଙ୍କ ପାଇଁ ଏଇଠି ବସିଛୁ ଧାରଣାରେ କି କିଛି ବି ଆମ ପାଇଁ ପ୍ରୋଟେକ୍ସନ ବାହାର କରନ୍ତୁ, ଆମେ ଯେମିତି ସୁରକ୍ଷିତ ଫିଲ୍ କରିବୁ, ଆମର ହିଁ ପ୍ଲେସ୍ରେ ଆମେ ଯେମିତି ଡ୍ୟୁଟି କରିପାରିବା ପାଇଁ। ଯଦି ଆମେ ନିଜର ହିଁ ପ୍ଲେସ୍ରେ ଡ୍ୟୁଟି କରିବା ପାଇଁ ସୁରକ୍ଷିତ ନାହୁଁ, ତାହେଲେ ଆମେ କେମିତି ଡ୍ୟୁଟି ଆଉ କାହାକୁ କେମିତି କିଛି ପ୍ରୋଭାଇଡ କରିପାରିବା?
ନିଶ୍ଚିତ ରୂପେ ଭାଇ, ଆପଣ କ'ଣ କହିବେ, ଆଜି ଦ୍ୱିତୀୟ ଦିନ ଧାରଣା ବସିଛନ୍ତି, ତ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଏଇ ଯେଉଁ ଧାରଣା ଷ୍ଟାର୍ଟ ହେଇଥିଲା, କେବଳ ଏବେ ମେଡିକାଲ ଫ୍ରାଟର୍ନିଟି ଏଥିରେ ଇନଭଲ୍ଭ ନାହାନ୍ତି। ବହୁତ ସାରା ଅଦର ଅର୍ଗାନାଇଜେସନ, ଅଦର ପ୍ରଫେସନାଲ ଲୋକ ବି ଧୀରେ ଧୀରେ ଆକୁ ସପୋର୍ଟ କରିକି ରାଲି ଆଉ ପ୍ରୋଟେଷ୍ଟ ପାଇଁ ବାହାରିଲେଣି। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ ନେଇପାରିବା, କାଲି ରେଭେନ୍ସା ୟୁନିଭର୍ସିଟିର ପିଲାମାନେ ବି କଟକରେ ଏ ଧାରଣା ପାଇଁ ଆଗ ହେଇକି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ତେଣୁ ସରକାରକୁ ବିନମ୍ର ଅନୁରୋଧ, ଏହାର ତୁରନ୍ତ କିଛି ପଦକ୍ଷେପ ନିଆଯାଉ ଆଉ ଜନସେବାକୁ ପ୍ରଭାବିତ ନ କରି ସମ୍ପୂର୍ଣ୍ଣ ରୂପେ ଆମେ ନର୍ମାଲ କଣ୍ଡିସନକୁ ଫେରି ଯାଇପାରୁ।
ରୋଗୀ ସେବାରେ କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଆମର ସମସ୍ତ ଏମର୍ଜେନ୍ସି ସର୍ଭିସ କଣ୍ଟିନ୍ୟୁ ଅଛି।
ଖାଲି କେବଳ ଆଉଟଡୋରଟି ବନ୍ଦ ରହୁଛି?
ଆଜି ପାଇଁ ଆଉଟଡୋର ସର୍ଭିସ ଆଇଏମ୍ଏ ଯେହେତୁ ନ୍ୟାସନାଲ ଲେଭେଲର ଡାକିଛି, ସେଥିପାଇଁ ଓପିଡି ବନ୍ଦ କରାଯାଉଛି।
ରୋଗୀ ସେବା ସମ୍ପୂର୍ଣ୍ଣ ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ।
ଆଜି ଏକ ରାଲି ମଧ୍ୟ ଆପଣମାନେ
କେବଳ ଏମର୍ଜେନ୍ସିକୁ ଛାଡ଼ିଦେଲେ ପୁରା ଓପିଡି ସେବା ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ। ରୋଗୀ ସେବା ହୋଇପାରୁନାହିଁ, କାହିଁକିନା ଧାରଣା ଜାରି ରହିଛି ବର୍ତ୍ତମାନ ସମୟରେ। ଯେଉଁଭଳି ଭାବରେ ଆମେ ସମ୍ବଲପୁରରେ ମଧ୍ୟ ଚିତ୍ର ଦେଖୁଛୁ ଏବଂ ଏପଟେ ବାରିପଦାରେ ମଧ୍ୟ ଯେଉଁ ଚିତ୍ର ରହିଛି ଏବଂ ପିଆରଏମ୍ରେ, ତେଣୁ ସବୁଠି ଗୋଟେ ପ୍ରକାର ପ୍ରତିବାଦର ସ୍ୱର ରହିଛି, ଆନ୍ଦୋଳନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ ଏବଂ ସମ୍ବଲପୁରରୁ ଶ୍ରବଣ ପତି ମଧ୍ୟ ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ।